ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଚାଲନ୍ତୁ, ଆଜି ତ ହେଉଛି ଗୁରୁବାର। ତ ଗୁରୁବାରରେ ସବୁ କାମ ଅଲରେଡ଼ି ସକାଳ କାମ ସବୁ ଶେଷ। ଆଉ ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଷ୍ଟକୁ ଗୋଟେ ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ନିଶ୍ଚିନ୍ତ ଭାବରେ। ତ ଏଇଠି ଆମର ଗୋଟେ ଘର ଥିଲା ଆଗରୁ, ମାନେ ଏଇଟା ଆମର ପୁରୁଣା ଘର ଥିଲା, ଯେଉଁଟାକି ମାନେ ଏ ଘର ହେବା ପୂର୍ବରୁ ତ ଏଇଠି ଏଇ ଘରଟାରେ ଆମେ ରହୁଥିଲୁ। ତ ଏ ଘରଟା ଆକ୍ଚୁଆଲି ମାନେ ଯେଉଁ ମଝିରେ ଯେଉଁ ଫନି ହେଇଥିଲା, ତ ଘରଟା ଭାଙ୍ଗି ଯାଇଥିଲା, କିନ୍ତୁ ଆମେ ଭାଙ୍ଗି ନଥିଲୁ, ସେ ସେମିତି ଥିଲା। ଆଉ ଦେଖିଲୁ ଯେ ଯେହେତୁ ଏ କାନ୍ଥ ଧୀରେ ଧୀରେ ଭୁଷୁଡ଼ିଲା, ତ ତାକୁ ସବୁ ଆଜି ସକାଳେ ବାବାଙ୍କର ଆଉ ଆଙ୍କର ସବୁ ଉପରୁ ଆଜବେଷ୍ଟ କାଢ଼ି ଦେଇଛନ୍ତି ଆଉ ଅଧା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ସେପଟ କାନ୍ଥଟା ଭଙ୍ଗା ହେବ। ଏଠି ସବୁ କାନ୍ଥ ଫାନ୍ଥ ସବୁ ଭାଙ୍ଗିଦେବୁ, ଗୋଟେ ଭଲକିରି ଗୋଟେ ଛୋଟିଆ ଘରଟେ କରିବୁ। ରୋଷେଇ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି ନା ଚୁଲି ପକାଇବା ପାଇଁ, ତ ଏଇଟା ଭାଙ୍ଗି ଦେଇକି ଗୋଟେ ଛୋଟ ଚୁଲିଟେ ପକାଇବା ପାଇଁ ଗୋଟେ ଛୋଟିଆ ଘରଟେ ହେବ। ଆଉ ଏଇଠି ଆମର ବୋଉଙ୍କର ଯେଉଁ ହବିଷ ରନ୍ଧା ହେବ 5 ଦିନ, ତାଙ୍କ ପାଇଁ ଗୋଟେ ନୂଆ ଚୁଲିଟେ ତିଆରି ହେଇଛି। କାରଣ ମାନେ ଆଗରୁ ଯେଉଁ ଚୁଲି ଅଛି ସେଥିରେ ରୋଷେଇ ହେବନି। ତାଙ୍କର ନୂଆ ଚୁଲି, ନୂଆ ସବୁ କିଛି ତିଆରି ହେବ, କାରଣ ଯେଉଁମାନେ ହବିଷ କରନ୍ତି ତାଙ୍କ ପାଇଁ ସବୁ ତ ନୂଆ ନା। ତ ସେଥିପାଇଁ ବୋଉଙ୍କ ପାଇଁ ଗୋଟେ ଏଇଠି ଚୁଲି ପାରିଛୁ। ଚୁଲି ପରା ହେଇକି ଏଠି ଖରାରେ ଶୁଖି ଯାଇଛି। ପୁଣି ମାଟି ଗୁଡ଼ାକ ଯେଉଁ ଲାଗିଛି ସବୁ ଫାଟିବ। ଫାଟିଲା ପରେ ଯାଇକିରି ପୁଣି ଥରେ ଆକୁ ମାଟି ଦିହରେ ଏମିତି ଯେଉଁ ଲେସା ହେଇକି ପୁଣି ଥରେ ଆକୁ ମାନେ ଭଲ ଭାବରେ ତିଆରି ହେବ। ତ ଦେଖନ୍ତୁ, ଆମ ଦାଣ୍ଡୁଆରେ ସବୁ ଗୁରୁବାର ଚିତା ପଡ଼ିଛି। ଏଇଠି ମୋ ପୁଅ ସବୁ ଚପଲ ସବୁ ଦାଣ୍ଡୁଆରେ ଥୁଆ ହେଇଛି, ସବୁ ଫୋପାଡ଼ି ଦେଉଛି। ପୁଅ, ଫୋପାଡ଼ି ଦେଉଛୁ କାହିଁକି ଲୋ? କାହିଁ ଫୋପାଡ଼ୁଛୁ? ହେଲା, ଥାଉ ଥାଉ, ବାବାଙ୍କର ଫୋପାଡ଼ିନି। ତ ଏଇଟା ହେଉଛି ଆମ ଗାଁ ଦାଣ୍ଡ। ପୁଅ, ଫୋପାଡ଼ିନି ରେ। ତ ବୋଉଙ୍କର ହବିଷ ମାସ ଆସିଲାଣି। ତ ହବିଷ 5 ଦିନ ତ ବହୁତ ଇଣ୍ଟରେଷ୍ଟିଂ ଦିନ, କାରଣ ଯେଉଁ 5 ଦିନଟା ରହିବ ନା, ତ ବହୁତ ଭଲ ଲାଗେ। ଯେଉଁ ହବିଷ ଭାତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ବୋଉ 5 ଦିନ ହବିଷ କରନ୍ତି। ତ ଆମ ଘରେ ଆଉ ଆମେ ସକାଳେ ଯାହା ଯେମିତି ପଖାଳ ଫଖାଳ ଖାଇଦେଉ, ଆଉ ଉପରବେଳାକୁ ମାନେ ଉପରବେଳା ହବିଷ ରନ୍ଧା ହେବ, ତ ସମସ୍ତେ ମିଶିକି ଆମେ ଖାଇଦେଉ। ବୋଉ ଖାଇସାରିବା ପରେ ଆମେ ସମସ୍ତେ ମିଶିକି ଖାଇଦେଉ। ତ ସେ 5 ଦିନଟା ବହୁତ ଖୁସି ଲାଗେ, ବହୁତ ହିଁ ଭଲ ଲାଗେ, କାରଣ ସେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ତ ଅଲଗା ଲୋକ କରୁଥିଲେ, ତାଙ୍କ ଘରକୁ ଯାଉ ଆମେ ଖାଇବା ପାଇଁ। କିନ୍ତୁ ଆଜି ଯେତେବେଳେ ନିଜେ ରୋଷେଇ କରୁଛି, ନିଜେ ଇଏ କରୁଛି, ତ ବହୁତ ଭଲ ଲାଗୁଛି। ତ ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା, ତ ସେତେବେଳେ ମାନେ ମୁଁ 10th pass କରିକି ମୋର ତାପରେ ପରେ ମୋର ମ୍ୟାରେଜ୍ ହେଇଯାଇଥିଲା। କିନ୍ତୁ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ସେତେବେଳେ କିଛି ବି ଜାଣିନଥିଲି, ନା ରୋଷେଇବାସ ନା କ'ଣ କିଛି ବି ଜାଣିନଥିଲି। ପାଠ ପଢ଼ୁଥିଲି, ଜଷ୍ଟ ପରୀକ୍ଷା ଦେଇଛି, ମୁଁ 10thର ପରୀକ୍ଷା ଦେଇଛି, ମାସେ 2 ମାସ କରି ମୋର ମ୍ୟାରେଜ୍ ହେଇଗଲା। ଆଉ ତ ସେତେବେଳେ ମୁଁ ଯେତେବେଳେ କିଛି ଜାଣିନଥିଲି, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ସ ଆସିଥିଲା ମୋର। କିନ୍ତୁ ମୋ ଶାଶୁ ମା ବହୁତ ଭଲ। ସେ ମୋତେ ସବୁଥିରେ ହେଲ୍ପ କରନ୍ତି, ସବୁ କାମରେ ସପୋର୍ଟ ବି କରନ୍ତି। ଆଉ ସେ ତ କେତେବେଳେ କାହାକୁ କିଛି କହିପାରନ୍ତିନି। ତାଙ୍କୁ କିଏ ରାଗିକି କ'ଣ କହିଲେ କି କ'ଣ, ସେ କିଛି ବି କହିପାରନ୍ତିନି। କିନ୍ତୁ ସେ ବହୁତ ଭଲ। ମୁଁ ତ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ମୋ ଜୀବନ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିଥିଲା, କାରଣ ସେତେବେଳେ ମୁଁ କିଛି ଜାଣିନଥିଲି, ରୋଷେଇବାସ ନା କ'ଣ ଭଲ ମନ୍ଦ କିଛି ବି ଜାଣିନଥିଲି। ତ ଧୀରେ ଧୀରେ ସବୁକିଛି ଯେମିତି ମଣିଷର ଗୋଟେ ଥାଏ ନା, ତ ଧୀରେ ଧୀରେ ସବୁକିଛି ମୋତେ ଶିଖିବାକୁ ପଡ଼ିଲା। ତ ରୋଷେଇବାସ ସେତେବେଳେ ଭଲସେ କରିପାରୁନଥିଲି, କିନ୍ତୁ ଏବେ ସବୁକିଛି ମାନେ ହଜବେଣ୍ଡ, ମୋ ଶାଶୁ ସମସ୍ତେ ମୋତେ ସପୋର୍ଟ କଲେ ଆଉ ଧୀରେ ଧୀରେ ସବୁକିଛି ଶିଖିଲି। ଆଉ ଏବେ ତ ରୋଷେଇବାସ ଭଲ କରିପାରୁଛି ଭାବୁଛି, ମାନେ ଶାଶୁ ଶ୍ୱଶୁର କହୁଛନ୍ତି। ଆଉ କିନ୍ତୁ ସମସ୍ତଙ୍କ ଘରେ ମୁଁ ଶୁଣିଛି ସବୁ ଶାଶୁମାନେ କିଛି ନା କିଛି ଇଏ କରନ୍ତି, କିନ୍ତୁ ଆମ ବୋଉ ସେମିତିକା ନୁହନ୍ତି। ମୋତେ କେବେ କୌଣସି କଥାରେ କିଛି କହିନାହାନ୍ତି। ତା ମାନେ ନୁହେଁ ଯେ ଘରେ ଝଗଡ଼ା ନାହିଁ। ଆମ ଘରେ ବି ଝଗଡ଼ା ହେଇଛି, ବହୁତ କିଛି ଝଗଡ଼ା ହେଇଛି, ବହୁତ କିଛି ହେଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ସଲ୍ଭ।
କାରଣ ଯଦି କେବେ ବୋଉ ରାଗିଯାଆନ୍ତି, ମୁଁ ତାଙ୍କୁ ଡାକିଦିଏ କି ସେମିତି ସମସ୍ତଙ୍କ ଲାଇଫ୍ରେ ହୁଏ। କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏମିତି ଶାଶୁ ସମସ୍ତଙ୍କୁ ମିଳନ୍ତୁ, କାରଣ ପ୍ରତ୍ୟେକଟି କାମରେ, ପ୍ରତ୍ୟେକଟି ସବୁ କିଛିରେ ସେ ମୋତେ ହେଲ୍ପ କରନ୍ତି, ସବୁ କିଛିରେ ସପୋର୍ଟ କରନ୍ତି। ଆଉ ଯେତେବେଳେ ମୁଁ ଭିଡ଼ିଓ ବନେଇଲି, ସେତେବେଳେ ମୋତେ କେହି ବି ସପୋର୍ଟ କରିନଥିଲେ। ଫାଷ୍ଟ ମୋତେ ମୋ ଶାଶୁ ମା' ହିଁ ସପୋର୍ଟ କରିଥିଲେ। ତାପରେ ଯିଏ ହଁ। ତ ଏବେ ତ ମୋର ହସ ଖୁସିରେ ସବୁବେଳେ ଦିନ କଟିଯାଉଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ ଏମିତି ହିଁ ମୋ ଫ୍ୟାମିଲିକି ସବୁବେଳେ ରଖିଥାନ୍ତୁ, ହସ ଖୁସିରେ ରଖିଥାନ୍ତୁ, ଆଉ ଆମେମାନେ ସବୁବେଳେ ଏମିତି ଏକାଠି ରହିକି ସବୁବେଳେ ଖୁସିରେ ରହୁ। ଏକାଠି କ'ଣ ରହିବୁ? ମୁଁ ତ ଗୋଟେ ପୁଅ ଆଉ ଶାଶୁ ଶ୍ୱଶୁର ଦୁଇ ଜଣ, ଆଉ କେହି ବି ନାହିଁ। ତ ଏମିତି ସବୁବେଳେ ହସ ଖୁସିରେ ଥାଉ, ଆମ ପରିବାର ଉପରେ କାହାର ବି ନଜର ନ ଲାଗୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣମାନଙ୍କୁ ଆମ ଫ୍ୟାମିଲି ଭଲ ଲାଗୁଥାଉ, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ସପୋର୍ଟ କରିବେ।